ତେବେ ବିତର୍କରେ ସାମିଲ ହୋଇଛନ୍ତି ସାମାଜିକ କର୍ମୀ ଉମି ଡାନିଏଲ ଓ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ 1999 ମହାବାତ୍ୟାକୁ ଆପଣ ଅତି ପାଖରୁ ଦେଖିଛନ୍ତି, ଗ୍ରାଉଣ୍ଡରେ ଯାଇ ରିପୋର୍ଟ ମଧ୍ୟ କରିଛନ୍ତି ଏବଂ 2019ରେ ଫୋନିକୁ ମଧ୍ୟ ଆପଣ ଅତି ପାଖରୁ ଦେଖୁଛନ୍ତି। ଅନେକ ଲୋକ ଯେଉଁମାନେ 1999 ମହାବାତ୍ୟାକୁ ଅତି ପାଖରୁ ଦେଖୁଛନ୍ତି, ସେମାନଙ୍କ କହିବା କଥା ଯେ ଫୋନିର ପ୍ରଭାବ 1999 ଠାରୁ ମଧ୍ୟ ଅତ୍ୟଧିକ ଥିଲା ବା ଏଭଳି ପ୍ରଭାବ, ଏଭଳି ପବନର ତୀବ୍ରତା ସେମାନେ ଅନୁଭବ କରିନଥିଲେ। ଆପଣଙ୍କ ଆକଳନ କ'ଣ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ 1999 ଆଉ 2019?
ମୁଁ ଭାବୁଛି ମୋର ହେଉଛି 1999ଟା ଆଠୁ ଅତ୍ୟନ୍ତ ଆଠୁ ତୀବ୍ର ଥିଲା। କାରଣ 1999ର ଏଣ୍ଟାୟାର ବାତ୍ୟା ମୁଁ ଭୁବନେଶ୍ୱରରେ ମଧ୍ୟ ବାତ୍ୟା ସମୟରେ ଦେଖିଛି, ବାତ୍ୟା ସମୟରେ ବାହାରେ ଦେଖିଛି। କାରଣ ମୋ ୱାଇଫ୍ ଯେତେବେଳେ ହସ୍ପିଟାଲ ଥିଲା, ମୁଁ ଜାଣିଛି ଯେଉଁ ପରିସ୍ଥିତିରେ, ଭୟାନକ ପରିସ୍ଥିତି ଏବଂ ତାର ଆୱାର୍ସ, ଯେଉଁ ସମୟ ଧରି ଏଇଟା ହେଲା, ସେଇଟା ଏଇଟାର ସମୟଟା ଟିକେ କମ୍ ବ୍ୟବଧାନ, କିନ୍ତୁ ପବନର ବେଗ୍ରତା ଯେଉଁଟାକୁ ଆଗରୁ ସମସ୍ତେ ଭାବୁଥିଲେ ଯେତିକି, ମୁଁ ଭାବୁଛି ତାଠୁ ଅଧିକ ହେଇଛି। ମୁଁ ଭାବୁଛି କୋଉଠି ନା କୋଉଠି ଟିକେ ହିସାବରେ ଗଣ୍ଡଗୋଳ ହେଇଛି। ଯେତିକି ତୀବ୍ରତା ଆମେ ଆଶା କରୁଥିଲୁ ତାଠୁ ଅଧିକା ହେଇଛି। ତେଣୁ ଯୋଉଠି ଯୋଉଠି ଏଇଟା ଯାଇଛି, ଯୋଉ ବାଟ ଦେଇକି, ଯେମିତି ପୁରୀ ହେଲା କି ଭୁବନେଶ୍ୱର ବାଟ ଦେଇ, ସେମାନେ କଟକ ହେଲା, ମାନେ ତୀବ୍ରତା ଅତ୍ୟନ୍ତ ହେଇଛି। ଆପଣ ଯଦି ସେତେବେଳେ ଦେଖିବେ ମଧ୍ୟ, ଭୁବନେଶ୍ୱରରେ ଯେତିକି କ୍ଷତି ହେଇଥିଲା ସେତେବେଳେ, ବର୍ତ୍ତମାନ ଯେ ତାଠୁ ଅଧିକା ହେଇଛି ତା ନୁହେଁ। ମୁଁ ଭୁବନେଶ୍ୱର ସେତେବେଳେ ଦେଖିଛି, ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱର ସେତେବେଳେ ମଧ୍ୟ ଅଧିକା। କିନ୍ତୁ ଗୋଟିଏ କଥା ହେଇଛି ନିର୍ଦ୍ଦିଷ୍ଟ ଭାବରେ, ଆମର ଏଇ ବାରମ୍ବାର ବାତ୍ୟା ଜନିତ ଯୋଗୁଁ ପୂର୍ବ ଅପେକ୍ଷା, ସେତେବେଳେ ସରକାର ଅପେକ୍ଷା ବର୍ତ୍ତମାନ ସରକାର ଟିକେ ବେଟର ଇକ୍ୱିପ୍ଡ। ସେତେବେଳେ ଗଭର୍ଣ୍ଣମେଣ୍ଟର ଏଇ ନଥିଲା ଏଇ ପ୍ରସ୍ତୁତି ଯାହା ବର୍ତ୍ତମାନ ଅଛି। ବା 1999 ପରେ ପରେ ଆମର ଏଇ ଅଭିଜ୍ଞତା ବଢ଼ିଛି, ଆମର ସେଲ୍ଟର ଅଛି, ଆମର ଅମନକ ଅଛି, କେତେକ ଇଏ ଅଛି। କିନ୍ତୁ ଏଇ ଯୋଉ ଗୋଟା ଏତେ ବଡ଼ ଏଫେକ୍ଟ ଏଇ ପରିମାଣରେ ହେଉଛି, ଥରେ ଲ୍ୟାଣ୍ଡଫଲ୍ ହେଇଗଲେ ତାର ଯୋଉ ଆଫ୍ଟର ଏଫେକ୍ଟ ହବ, ତାକୁ ଆମର ହିସାବ କରିବାର ଟିକେ କୋଉଠି ନା କୋଉଠି ଭୁଲ ହେଇଯାଉଛି। ଆମେ ଯେତେ ଯାହା କଲେ ମଧ୍ୟ ଆଫ୍ଟର ଏଫେକ୍ଟଟା କ'ଣ ହେଇପାରେ, ଆମେ କେତେ ଶୀଘ୍ର ଆକୁ କରିପାରିବା, ଯେହେତୁ ଆମେ ଅନେକ କଥା ମୁଁ ଭାବୁଛି ସେଇ ଦୃଷ୍ଟିରୁ ଆଫ୍ଟର ଏଫେକ୍ଟର ନେଇକି ଯୋଉ ଧରଣର କଳନା କରାଯିବା କଥା କରାଯାଇନି।
କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ପାଣିପାଗ ବିଭାଗ ସଠିକ ଆକଳନ କରିପାରିଲେ ନାହିଁ ଯେ ଗତିପଥ କେଉଁ ଦିଗରେ ରହିବ, ଖାସ କରି କେତେ ଇମ୍ପାକ୍ଟଫୁଲ ହେବ। ପାଣିପାଗ ବିଭାଗ ମଧ୍ୟ ଏନେ ଆକଳନ କରିପାରିଲା ନାହିଁ ବୋଲି ଯାହା ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପାଣିପାଗ ବିଭାଗ ଆମକୁ ପାଣିପାଗ ପ୍ରଥମେ କୁହାହେଲା, ପ୍ରଥମେ ତ କୁହାହେଲା ତାମିଲନାଡୁରେ ହବ, ଓଡ଼ିଶା ପାଇଁ ନାହିଁ। ଏଇଟା 10 ଦିନ ରହିଛି ସମୁଦ୍ରରେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ପାଣିପାଗ ବିଭାଗ ଆମକୁ କଥା ବଦଳି ବଦଳି ଗଲେ। ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିଲୁ ଯେ ଏଇଟା ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶା ଏଇଟା 2 ଦିନ ପୂର୍ବରୁ କମ୍ପ୍ଲିଟଲି ଆମେ ଜାଣିଲୁ 2 ଦିନ ପୂର୍ବରୁ। କିନ୍ତୁ କ'ଣ ହେଇଛି, ମୁଁ ଗୋଟେ ଦେଖିଲି ଅନେକ ସମୟରେ ଭୁବନେଶ୍ୱରରେ ମୁଁ ଦେଖିଛି ଲୋକମାନଙ୍କର, ଯେହେତୁ ଆଗର ତିତିଲି ଦେଖିଥିଲେ,
ହୁଡହୁଡ ଦେଖିଥିଲେ, ଫାଇଲିନ ଦେଖିଥିଲେ,
ସେମାନେ ଏଇ ତୀବ୍ରତା ଗୋଟେ ଭୁବନେଶ୍ୱରରେ ହବ ସେଇଟା ଅନେକ ଭାବିଲେନି।
ତେବେ ଶ୍ରୀଯୁକ୍ତ ରବି ଦାସ, ଏହା ମଧ୍ୟ କୁହାଯାଇପାରେ ଯେ ପୂର୍ବ ଆକଳନ ବା ଆକଳନ ଯେ ସବୁ ପୂର୍ବାନୁମାନ ବା ଆକଳନ ଯେ ସବୁବେଳେ ସଠିକ ହେବାର କୌଣସି ଗ୍ୟାରେଣ୍ଟି ନଥାଏ। ତେଣୁ ଯଦି ଆମେ ରୋଷ୍ଟ ପାଇଁ ପ୍ରିପେୟାର କରିଥାନ୍ତେ, ହୁଏତ ଏତେ ସଂଖ୍ୟକ ଆଫ୍ଟର ମାନେ
ସେ ଯୋଉ ଆଫ୍ଟର ଏଫେକ୍ଟ ପାଇଁ ଆମର ପ୍ରିପାରେସନଟା, ଆଫ୍ଟର ଏଫେକ୍ଟ ଧରନ୍ତୁ ସିଏ ତ କହୁଛନ୍ତି ଏତିକିରୁ ଏତିକି ହେଇପାରେ, ଏବଂ ବରାବର କୁହାଗଲା 200 ମଧ୍ୟ ଟପି ଯାଇପାରେ।
ଏବଂ ୟୁଏସ୍ ନାଭି ମଧ୍ୟ ସେ ପ୍ରିଡିକ୍ସନ
ତାର କ'ଣ ହେଇପାରେ କନସିକ୍ୱେନ୍ସ, ସବୁଠୁ ବଡ଼ କନସିକ୍ୱେନ୍ସ ଏଇସବୁ ଘଟଣାରେ ଆପଣ ଜାଣନ୍ତି ଦି ଚାରିଟା ଜିନିଷ ତ ହୁଏ, ସେ କନସିକ୍ୱେନ୍ସଟାକୁ ଆପଣ ପ୍ରସ୍ତୁତ ହେବା କଥା, ମୁଁ କେହି ହେଇନାହାନ୍ତି। ଗୋଟେ ଇଲେକ୍ଟ୍ରିସିଟି ପୁରାପୁରି ଅନ୍ଧକାରକୁ ଚାଲିଯିବ, ଇଲେକ୍ଟ୍ରିସିଟି ଠିକ ଅଛି ହେଲେ କିଛି ସମୟ ଯାଇପାରେ, କିନ୍ତୁ ଗୋଟେ 7 ଦିନ, 8 ଦିନ, 10 ଦିନ, 15 ଦିନ, ଏଇ ଯୋଉ ସ୍ଥିତି ଯାଇପାରୁଛି। ଯଦିଓ ମୁଁ କହୁନି ଯେ କାମ ହଉନି ବୋଲି, କାମ ହଉଛି, କିନ୍ତୁ ତା ସତ୍ତ୍ୱେ ଆପଣ ଦେଖନ୍ତୁ ଏବଂ ଆପଣ କହିବେ ସେତେବେଳେ କଥା ହଉଛି ଭୁବନେଶ୍ୱରରେ ଯୋଉଭଳି ଗ୍ରିନେରୀ ଥିଲା, ଭୁବନେଶ୍ୱରରେ ସେଇ ଗ୍ରିନେରୀ ବର୍ତ୍ତମାନ ନାହିଁ। ତେଣୁ ସେତେବେଳେ ଯେତିକି ହେଇଥିଲା, ଆମେ ବେଶୀ କ୍ଷତି ହେଇଥିଲା। ଗଛ ଯଦି ଦେଖିବେ ବଡ଼ ବଡ଼ ହେଇଥିଲା, ଆ ଭିତରେ ବହୁତ ଗଛ କଟି ଯାଇଛି, ନାହିଁ ସେଇ ଧରଣର, ତଥାପି ହେଲା। କିନ୍ତୁ ସବୁଠୁ ବଡ଼ କ୍ଷତି ହେଲା ଦେଖନ୍ତୁ, ଭୁବନେଶ୍ୱରରେ ହେଇଗଲା ପରେ ଆଜି କୋଉଠି
ନା ବିଦ୍ୟୁତ ଅଛି, ଜଳ ସମସ୍ୟା ମଧ୍ୟ ସାମ୍ନାକୁ ହଁ, ଜଳ ସମସ୍ୟା ମଧ୍ୟ ପ୍ରମୁଖ।
ଇଣ୍ଟରନେଟ ସେବା ବି ନାହିଁ। ଜଳ ସମସ୍ୟା ଉତ୍କଟ ହେଇଗଲାଣି, ଉତ୍କଟ। ଲୋକମାନେ ଅନେକ ପ୍ରାଇଭେଟଲି ଆରେଞ୍ଜ କରୁଛନ୍ତି, କେମିତି ବାହାର କରୁଛନ୍ତି ଜଳ ସମସ୍ୟା। ଗୋଟେ ଏତେ ବଡ଼ ଭାଷ୍ଟ ଏରିଆକୁ ଦେବା ପାଇଁ ଏଟା ଇମିଡିଏଟଲି ସେଇ ସବୁ ଜିନିଷ କାହିଁକି ଜଳ ମଧ୍ୟ ଜଳଟା ପାଇଁକା ଡିଜି ସେଟ୍ ଚାଲୁ ଯେପରି ଭାବରେ ଜଳ ତ ଦେବାକୁ ପଡ଼ିବ ନା। ତେଣୁ ଏଇଥିପାଇଁ ଯୋଉ ପ୍ରସ୍ତୁତି ମୁଁ ହେଉଛି ଆଫ୍ଟର ଏଫେକ୍ଟ ପାଇଁ ସରକାର ଲୋକମାନଙ୍କୁ ନେଇ ଆସନ୍ତୁ, ଯେମିତି ଭାବରେ କହିଲେ ଯେ ଚାଲି ଆସନ୍ତୁ, ଇଭାକୁଏସନ କରାଗଲା।
12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣ ଦେଖିଛନ୍ତି, ଲୋକଙ୍କୁ ଶୁଣିଥିବେ, ଅନେକ ସରକାରଙ୍କ କଥାରେ ରାଜି ହେଉନଥିଲେ, କାରଣ ଇଭାକୁଏସନ ପରେ ସରକାର କ'ଣ କରିବେ କ'ଣ ନାହିଁ। କିଛି ଲୋକ ଇଭାକୁଏସନ କରିଛନ୍ତି, ଆମେ ନିଶ୍ଚିତ ଧନ୍ୟବାଦ ଦେବା, କିନ୍ତୁ ଆଫ୍ଟର ଏଫେକ୍ଟ ପାଇଁ ପ୍ରସ୍ତୁତି ଆଦୌ ଠିକ ନଥିଲା।
କିନ୍ତୁ ବାତ୍ୟା ଓକେ, ଶ୍ରୀଯୁକ୍ତ ଉମିଏଲ, ଆପଣ ମଧ୍ୟ, କ୍ଷମା କରିବେ, ଶ୍ରୀଯୁକ୍ତ ଉମି ଡାନିଏଲ, ଆପଣ ମଧ୍ୟ ସ୍ୱୀକାର କରିବେ ଯେ ରବି ଦାସଙ୍କ ସହିତ ଏକମତ ହେବେ ଯେ ବାତ୍ୟାର ମୁକାବିଲା ପରେ, ଅର୍ଥାତ୍ ବାତ୍ୟା ପରର ସ୍ଥିତି ମୁକାବିଲା କରିବା ପାଇଁ ସରକାର ଯେଉଁ ପ୍ରସ୍ତୁତି କରିଥିଲେ ତାହା ଯଥେଷ୍ଟ ନୁହେଁ?
ନିହାତି, କାହିଁକିନା ଯେଉଁ ସ୍ତରରେ ହେଇଛି, ଯେଉଁ ଇଣ୍ଟେନ୍ସିଟି ହେଲା, ତାପରେ ଆମେ ଯେତେବେଳେ ଦେଖିବା 1999 ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ସେଇ ସମୟରେ ତାର ଗୋଟେ ପ୍ୟାଟର୍ନ ଅଲଗା ଥିଲା ଏବଂ ତାପରେ ଯଦି ଆମେ ଦେଖିବା ଯେଉଁ ଯେଉଁ ଜିଲ୍ଲା ପ୍ରଭାବିତ ହେଇଛନ୍ତି, ସେଇ ଜିଲ୍ଲାରେ ଆଉ ଏଇ ଯେଉଁ ଭଳିଆରେ ଯାଇଛି, ମୁଁ ତ ଜାଣିନି ଯେ ପୁରୀରେ ଲ୍ୟାଣ୍ଡଫଲ୍ ୟା ଆଗରୁ କେବେ ହେଇଥିଲା, କାହିଁକିନା ପ୍ରତ୍ୟେକ ସାଇକ୍ଲୋନ୍କୁ ଯଦି ଷ୍ଟଡି କରାଯିବ ତାହେଲେ ଆମେ ଜାଣିପାରିବା ଯେ ସେଟା କେଉଁ ବାଟ ଦେଇ ଯିବ, କ'ଣ ହେବ, କେଉଁ ଜାଗାରେ ଯଦି ହେବ। ଯେଉଁଟା ମୁଁ ଦେଖୁଛି, ପାଣିପାଗ ବିଭାଗକୁ ଆକ୍ଚୁଆଲି SRC coat କରିନଥିଲେ କେଉଁଠି ହେବ। ଏଇଟା ଗୋଟେ ୟୁଏସ୍ର ଗୋଟେ ଏଜେନ୍ସିକୁ କହିକି କୋଟ୍ କରି କହିଥିଲେ ଯେଟା ଲ୍ୟାଣ୍ଡଫଲ୍ ପୁରୀ ପାଖରେ ହେବ। ତାପରେ ପରେ ବି ଆମେ ଯେତେବେଳେ ଦେଖୁଛୁ, ଲ୍ୟାଣ୍ଡଫଲ୍ ହେବା ଆଗରୁ ୟୁଏସ୍ର ଆଉ ଗୋଟେ ସଂସ୍ଥା ବି କହିଥିଲା କି ଏଇଟା ଗୋଟେ କ୍ୟାଟେଗୋରୀ 5ର ହେବା ପାଇଁ ଯାଉଛି, କିନ୍ତୁ କ୍ୟାଟେଗୋରୀ 5 ହେଲାନି, କାହିଁକିନା ସୁପର ସାଇକ୍ଲୋନ୍ କ୍ୟାଟେଗୋରୀ 4 ଥିଲା। କ୍ୟାଟେଗୋରୀ 5 ହେଲାନି, କିନ୍ତୁ ତାପରେ ବି ତାର ଇଣ୍ଟେନ୍ସିଟି ବହୁତ ବେଶୀ ରହିଲା। ସେଇଭଳି ଭାବରେ 1999 ଯେତେବେଳେ ହେଇଥିଲା, ଏତେ ଆମର ବସ୍ତି ଅଞ୍ଚଳ ନଥିଲା, ଏତେ ପପୁଲେସନ୍ ବି ବଢ଼ି ନଥିଲା ସେତେବେଳେ ପପୁଲେସନ୍। ଆଉ ବର୍ତ୍ତମାନ ଯେମିତି ହେଇଛି, ଯେତେ ବସ୍ତି ଅଞ୍ଚଳରେ ବହୁତ ଏଫେକ୍ଟ ପଡ଼ିଛି, ପୁଣି ବାକି ଅଞ୍ଚଳରେ ସେତେବେଳେ ସମୁଦ୍ର ପାଣି ମାଡ଼ି ଆସିଥିଲା, ସେଇଟା ଗୋଟେ ମେଜର ଗୋଟେ କ୍ୟାଟାଷ୍ଟ୍ରଫ ଥିଲା, ଲୋକେ ବହୁତ ପ୍ରାଣ ହରାଇଥିଲେ ସେଥିପାଇଁ। ତେଣୁ କରିକି ଏଇ ଯେଉଁ କମ୍ପାରିଜନ୍ ଭିତରେ ଆଉ ଗୋଟେ କଥା ହେଉଛି, ଯେଉଁଟା କୁହାହେଉଛି ଯେ ତିତଲିରେ ବି ସେଇ କଥା ହେଇଥିଲା ଯେ ଠିକରେ ତାକୁ ମାନେ ପ୍ରେଡିକ୍ସନ୍ ଠିକ୍ ନଥିଲା ଆଉ ସେଇଟା ରିକର୍ଭ ହେଇଗଲା। ତାପରେ ଏଇଟା ଗୋଟେ ବହୁତ ରେୟାରେଷ୍ଟ ଗୋଟେ ସାଇକ୍ଲୋନ୍ ଥିଲା, ଯେଉଁଥିପାଇଁ କି ଏତେ ଏଫେକ୍ଟ ପଡ଼ିଲା। ତେଣୁ ମୋତେ ଲାଗୁଛି ଯେ ଏସବୁ ଯେଉଁ ଯେଉଁ ସାଇକ୍ଲୋନ୍ର ପ୍ରଭାବଟାକୁ ଆମକୁ ଦେଖିବାକୁ ପଡ଼ିବ। ଆଉ ଯଦି ୟାର ପ୍ରଭାବଟା ପାର୍ବତ୍ୟ ଅଞ୍ଚଳରେ ବି ଆମେ ଦେଖି ସାରିଲେଣି ଅଲରେଡ଼ି, ଗଜପତିରେ ହେଇଛି, ଆମେ ସମୁଦ୍ରକୂଳ ଅଞ୍ଚଳରେ ବି ଦେଖିଛେ, ପୁଣି ବର୍ତ୍ତମାନ ସହରାଞ୍ଚଳ ଯେଉଁଟା ହେଉଛି ଭୁବନେଶ୍ୱର, କଟକ, ଏ ଅଞ୍ଚଳରେ ତାର ପ୍ରଭାବଟା ଆମେ ଦେଖୁଛୁ।
ଓକେ, ଶ୍ରୀଯୁକ୍ତ ଡାନିଏଲ, ଏହା ହିଁ କୁହାଯାଇପାରେ କି ତିତଲିରୁ ସରକାର କିଛି ଶିକ୍ଷା ଲାଭ କଲେନି ବୋଧେ, କାରଣ ତିତଲି ବାତ୍ୟା ପରେ ସ୍ଥିତି ସାମ୍ନାକୁ ଆସିଲା। ବାତ୍ୟା ପରେ ମଧ୍ୟ ସରକାର କହୁଥିଲେ ଯେ ଆମେ ଜିରୋ କାଜୁଆଲିଟି ଯେଉଁ ନାରା ଦେଇଥିଲୁ ତାହା ରକ୍ଷା କରିବାରେ ସକ୍ଷମ ହେଉଛୁ, କିନ୍ତୁ ପରେ ପରେ ଜଣାପଡ଼ିଲା ଯେ 70ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିଲା। ଏଠି ମଧ୍ୟ ସେଇ ଅବସ୍ଥା କି? କାରଣ ବାତ୍ୟା ଯାଏଁ ତ ଆପଣ କହିଲେ ଆମେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କଲୁ, ଏତିକିଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇଛି, ଏତେ ସଂଖ୍ୟକ NDRF, ODRAF, fire unit ସଜାଗ ହୋଇ ରହିଛି, କିନ୍ତୁ ବାତ୍ୟା ପରର ସ୍ଥିତି ମୁକାବିଲା କରିବା ପାଇଁ ସରକାର ସକ୍ଷମ ହେଉନାହାନ୍ତି, ଏହା ହିଁ କୁହାଯାଇପାରେ?
ନା, ଆମେ ଦେଖୁଛୁ ବହୁତ ଆଗକୁ ଆସିସାରିଛି ଆମେ, କାହିଁକି ନା ଚୁଡ଼ା ଚାଉଳ ବାଣ୍ଟିବାଠୁ ନେଇକି ପଲିଥିନ୍ ବାଣ୍ଟିବାକୁ ନେଇକି ତିନି ଚାରିଟା ଯେଉଁଟା ଆମେ ଦେଖୁଛୁ, ତାପରେ ସାଇକ୍ଲୋନ୍ ସେଲ୍ଟରରେ ଲୋକଙ୍କୁ ନେଇଯିବା କଥା, ତାପରେ ଏତେ ସଂଖ୍ୟକ ଲୋକଙ୍କୁ ଆମେ ରେସ୍କ୍ୟୁ କରିକି ନେଉଛୁ ଏବଂ ରିଲିଫରେ ଆମେ ସୀମିତ ହେଇକି ଅଛୁ। ବର୍ତ୍ତମାନ ରେସ୍କ୍ୟୁ ଆଉ ରିଲିଫ ବାହାରେ ଆମେ ଦେଖିବାକୁ ପଡ଼ିବ ଯେ କେମିତି ଲୋକଙ୍କର ଜୀବିକାଟା ଆଉଥରେ ହେଇପାରିବ, ସେମାନଙ୍କୁ ଘର ଦରକାର, ସେମାନଙ୍କୁ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ଦରକାର। ତାପରେ ସବୁଠୁ ମୂଳ କଥା ହେଲା କେତେ ଜଲ୍ଦି ଆମର ରେସ୍ପନ୍ସ ଟାଇମଟା ହେଇପାରିବ, ଯୋଉଟାକି ଶ୍ରୀ ରବି ଦାସ କହିଲେ ଯେ ପାଣି କେତେ ଜଲ୍ଦି ଆମେ ଦେଇପାରିବା, କେତେ ଜଲ୍ଦି ଆମେ ବିଦ୍ୟୁତ ସେବା ଦେଇପାରିବା, ତାହେଲେ ସେଇ ସବୁ ଜିନିଷ ଦରକାର।
ବିଦ୍ୟୁତ ସେବା ଯୋଗାଇ
ଆଉ ଯଦି ସେଇଟା ଆମେ ସୁପର ସାଇକ୍ଲୋନ୍ ବେଳକୁ ମୋର ମନେ ଅଛି ପ୍ରାୟ 15 ଦିନ ଖଣ୍ଡେ ଲାଗିଯାଇଥିଲା ଇଲେକ୍ଟ୍ରିକ୍ ଆସିବା ପାଇଁ। ଏତେ ସମୟ ତାପରେ ସେଇଠି
କିଛି ଲିମିଟେଡ ଅଞ୍ଚଳ, ସବୁ ଇଲେକ୍ଟ୍ରିସିଟି ଆସିବାକୁ ମାସେ ଲାଗିଲା, ମାସେ ପରେ ଲାଗିଲା।
ତାପରେ ଏଠି ଆନ୍ଧ୍ରରୁ ଆସିଥିଲେ ଆକ୍ଚୁଆଲି ଟେକ୍ନିସିଆନ୍ ଯେଉଁମାନେ ଆସିକି ଏଠି କାମ କରିଥିଲେ। ତେଣୁ ତା ପାଇଁ ବି ଗୋଟେ ପ୍ଲାନିଂ ଦରକାର। ଆଉ ସବୁଠାରୁ ବେଶୀ ଇଏ ହେଲା ଯେଉଁ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଇଟା ଗୋଟେ ବଡ଼ ଶିକ୍ଷା ଆମର। ଆଜି ଯାଏଁ ଆମେ ତାକୁ ଆଗକୁ ନେଇନୁ, କାହିଁକିନା ଆଜି ବି ଆମେ ସେଇ ଟାୱାର ସେଇଭଳିଆ ଅଛି ଯେଉଁଟାକି 200 କିଲୋମିଟର ସ୍ପିଡରେ ଆସିଲେ ସେଗୁଡ଼ା ଭାଙ୍ଗି ଯାଉଛି। ତେଣୁ ସେଗୁଡ଼ା ଦୃଷ୍ଟିରୁ ଆମେ ଦେଖିବାକୁ ପଡ଼ିବ ଯେ ଏଇଟା କେମିତି ଆମେ ଗୋଟେ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ, ସହରାଞ୍ଚଳରେ ହଉ ଗ୍ରାମାଞ୍ଚଳରେ ବି ହଉ, ସେଇ ଜିନିଷ ଆମକୁ ଯିବାକୁ ପଡ଼ିବ। କାହିଁକିନା ଯେଉଁ ରେସ୍କ୍ୟୁ ରିଲିଫ ବିୟଣ୍ଡ ରେସ୍କ୍ୟୁ ରିଲିଫରେ ଯଦି ଆମେ କରିପାରିବା, ତାହେଲେ ମୋତେ ଲାଗୁଛି ଏସବୁରୁ ଆମକୁ କିଛି ଶିକ୍ଷା ମିଳିବ।
ଓକେ, ଫୋନି ଯେ କେବଳ ପୁରୀ, ଭୁବନେଶ୍ୱର କି କଟକରେ ତାଣ୍ଡବ ରଚିଛି ତା ନୁହେଁ, ଅନ୍ୟ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି। କେଉଁଠି ବର୍ଷକର ଫସଲକୁ ମାଟିରେ ମିଶାଇ ଦେଇଛି ତ ଆଉ କେଉଁଠି ଘରଦ୍ୱାର ଭାଙ୍ଗି ବାସହରା କରିଦେଇଛି ଗରିବ ଗୁରୁବାଙ୍କୁ। ଅଧିକାଂଶ ଇଲାକାରେ ଏବେ କେବଳ ଦେଖିବାକୁ ମିଳିଛି ଉଜୁଡ଼ା ଚିତ୍ର। ହେଲେ ସରକାରୀ ଉଦ୍ୟମ ସତ୍ତ୍ୱେ କେତେ ସ୍ୱାଭାବିକ ହେବ, କେବେ ସ୍ୱାଭାବିକ ହେବ ସବୁକିଛି, କେବେ ସୁଧୁରିବ ଜୀବନଯାତ୍ରା, ତାକୁ ନେଇ ଲାଗି ରହିଛି ଆଶା ଆଶଙ୍କା।
ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ସପ୍ତଶଯ୍ୟା। ଯୁଆଡ଼େ ଚାହିଁବେ ଖାଲି ଉଜୁଡ଼ା ଚିତ୍ର। ଟଳି ପଡ଼ିଛି ବିରାଟକାୟ ଗଛ, ଉପୁଡ଼ି ଯାଇଛି ବିଦ୍ୟୁତ୍ ଖୁଣ୍ଟି, ଗଛ ପଡ଼ି ଛିଣ୍ଡି ଯାଇଛି ବିଦ୍ୟୁତ୍ ତାର। 5 ଘଣ୍ଟାର ତାଣ୍ଡବ ରଚି ସପ୍ତଶଯ୍ୟାର ସବୁଜିମାକୁ ଉଜାଡ଼ି ଦେଇଛି ବାତ୍ୟା ଫୋନି। ଛୋଟମୋଟ ବ୍ୟବସାୟ କରି ଗୁଜରାଣ ମେଣ୍ଟାଉଥିବା ବ୍ୟବସାୟୀଟିଏ ବି ଘର ଭାଙ୍ଗିଯିବାରୁ ଅସହାୟ ହୋଇପଡ଼ିଛନ୍ତି। ବାଲେଶ୍ୱର ରେମୁଣା ଅଞ୍ଚଳରେ କିନ୍ତୁ ଗରିବ ପରିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ କାହା କ୍ଷେତର କଦଳୀ ତ ଆଉ କାହା କ୍ଷେତର ଅମୃତଭଣ୍ଡା ଫସଲ ମାଟିରେ ଲୁଟି ପଡ଼ିଛି। ବିଗତ ଦିନରେ କୁଆପଥର ମାଡ଼ରେ ହୋଇଥିବା କ୍ଷୟକ୍ଷତିର ଏଯାଏଁ ଭରଣା ହୋଇପାରିନଥିବା ବେଳେ ଫୋନିର ଫାଶରେ ପଡ଼ି ସର୍ବହରା ହୋଇପଡ଼ିଥିବା କହିଛନ୍ତି ରେମୁଣା ଅଞ୍ଚଳର ଚାଷୀକୂଳ।
ଏଥିରେ ଆମେ ଚଳୁଥିଲୁ, ପେଟ ପୋଷଣ କରୁଥିଲୁ ଆଜ୍ଞା, ଏସବୁ ଭାଙ୍ଗି ଯାଇଛି। ଆମେ କେମିତି ଅଣ୍ଟା ସଳଖିବୁ? ସରକାର ତରଫରୁ କିଛି ଆମକୁ ଆଜ୍ଞା ସାହାଯ୍ୟ ମିଳୁ।
ଚାଷର ବିଶେଷ କରି କଦଳୀ ଗଛ, ପପିଆ ଗଛ ଏଠି ଯେ ଲଗା ହେଇଛି ଆଉ ନାଡ଼ୁକା, ଏସବୁ ଗଛର ଅବସ୍ଥା ନାହିଁ। ବିଗତ ଦିନର ଏଇଭଳି ଥରେ କୁଆପଥର ମାଡ଼ ହେଇଥିଲା, ତାର କିଛି ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ମିଳିନାହିଁ। ଏବେ ଆମେ ଉଦାସରେ ଅଛୁ।
କେବଳ ଢେଙ୍କାନାଳ କି ବାଲେଶ୍ୱର ତା ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲା ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ପାରାଦୀପ ଅଞ୍ଚଳରେ ମଧ୍ୟ ଭୟଙ୍କର କ୍ଷୟକ୍ଷତି ହୋଇଛି। ତେବେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଗଛଗୁଡ଼ିକୁ ହଟାଇବାକୁ ପ୍ରୟାସ ଜାରି ରହିଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏସବୁ ଜିଲ୍ଲାଗୁଡ଼ିକରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ବିଦ୍ୟୁତ୍ ଏବଂ ଟେଲିସେବାକୁ ସ୍ୱାଭାବିକ କରିବା।
ବର୍ତ୍ତମାନ ଅବସ୍ଥା ଭଲ, ବହୁତ ଦ୍ରୁତ ଗତିରେ ସୁଧୁରିବାକୁ ଲାଗିଛି ଏବଂ ଲୋକମାନେ ନିଜ ଘରକୁ ଫେରିବାକୁ ଆରମ୍ଭ କରିଛନ୍ତି। ଏଠି କଲେକ୍ଟର ସାଙ୍କସନ୍ କରିଛନ୍ତି 3 ଦିନର ରିଲିଫ ଏବଂ ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ମଧ୍ୟ ଆରମ୍ଭ ହୋଇଛି। ସମସ୍ତ ମେନ୍ ରୋଡ଼ ଗୁଡ଼ିକ ପ୍ରାୟ କ୍ଲିୟର ହେଇଗଲାଣି ଏବଂ ରୁରାଲ ଭିତରେ ଅଳ୍ପ ଅଳ୍ପ କିଛି ଜାଗାରେ ଆଉ ଗଛ ପଡ଼ିଛି, ତାହା ମଧ୍ୟ ସନ୍ଧ୍ୟା ସୁଦ୍ଧା ଆଜି କ୍ଲିୟର ହେଇଯିବ।
ଯେଉଁଠି ସବୁଠି ଗଛ ପଡ଼ିଥିଲା, ଆଉ ଯଦି ହାଉସ୍ ଡ୍ୟାମେଜ୍ ଯାହା ଥିବ ତାର ରିପୋର୍ଟ ଆସିନି। ଏନୁମରେସନ୍ କରିବା ପାଇଁ ତହସିଲଦାରମାନଙ୍କୁ ଦିଆହେଇଛି। ସେମାନେ ଏନୁମରେସନ୍ କରିକି ସେମାନେ ଆଜି ରିପୋର୍ଟ ପଠାଇବେ। ପଠାଇଲେ ଜଣାପଡ଼ିବ କେତେ ହାଉସ୍ ଡ୍ୟାମେଜ୍ ହେଇଛି। ପ୍ରାୟ ମୁଁ ଭାବୁଛି କ୍ଷୟକ୍ଷତିର ପରିମାଣ ବେଶୀ ନାହିଁ। ଆଉ ଯାହା ହେଇଥିଲା ତାକୁ ଆମେ ରେଷ୍ଟୋର କରୁଛୁ, ସକାଳ କାଲି ରାତିରୁ ଆରମ୍ଭ କରିଦେଇଛୁ କାମ।
ଫୋନି ସିନା ଫେରିଗଲା, ହେଲେ ଛାଡ଼ି ଯାଇଥିବା ବିପର୍ଯ୍ୟୟ ପରବର୍ତ୍ତୀ ଯନ୍ତ୍ରଣାରୁ ଉପଶମ କେବେ ମିଳିବ ତାକୁ ଏବେ ଅପେକ୍ଷା। Bureau report, OTV.
ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଅଛନ୍ତି ଉମି ଡାନିଏଲ ଏବଂ ରବି ଦାସ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଉମି ଡାନିଏଲ, ଆପଣ ଅନେକ ଥର ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି, ବାତ୍ୟା ପରର ସ୍ଥିତିକୁ ଅତି ପାଖରୁ ଦେଖିଛନ୍ତି। ତେବେ ବର୍ତ୍ତମାନ ବାତ୍ୟା ପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କେତେ ଜଲ୍ଦି ଆମେ ଆସେସମେଣ୍ଟ କରିପାରିବା, ରିଏଲିଟି ମାନେ ଗ୍ରାଉଣ୍ଡରେ କ'ଣ ଆକ୍ଚୁଆଲି କ୍ଷୟକ୍ଷତି ହେଇଛି, ତାର ଗୋଟେ ଜଲ୍ଦି ଆକଳନ ହେଇପାରିବ ଏବଂ ଯେଉଁ ରିଲିଫ ପ୍ରୋସେସ୍ ବହୁତ ଜାଗାରେ କଣ୍ଟିନ୍ୟୁ କରିବା ଦରକାର, ଯେଉଁଠି ଲୋକେ ଆଉ ଘରକୁ ଫେରି ପାରିବେନି, ତାଙ୍କର ଜାଗା ନଥିବ ଫେରିବା ପାଇଁ, ସେ ଲୋକଙ୍କୁ ଦରକାର। ଗୁଡ଼ାଏ ଯେଉଁମାନେ ଭଲନେରେବଲ୍ ଲୋକ ଅଛନ୍ତି ସେମାନଙ୍କ ପାଇଁ କ'ଣ ଆମେ କରିପାରିବା, ମାନେ ଯଦି କିଛି ଏମିତିଆ କେସେସ୍ ବି ଅଛି ଯାହାକୁ କି ଟ୍ରାଉମା କେସେସ୍ ଥିବ, ତାକୁ ଆମେ କାଉନସେଲିଂ କେମିତି ଦେଇପାରିବା। ତେଣୁ ଲମ୍ବା ସମୟ ଧରି କିଛି ଲୋକ ରହିବେ ରିଲିଫ କ୍ୟାମ୍ପରେ। ରିଲିଫ କ୍ୟାମ୍ପ ପରେ ସେମାନେ କେମିତି ଗୋଟେ ଟ୍ରାନଜିସନ୍ ନିଜ ଘରକୁ ଯିବେ, ତା ପାଇଁ ସେମିତି କେମିତି ଆମେ ତିଆରି କରିପାରିବା। କାହିଁକିନା ଗୋଟେ ତାପରେ ଆଉ ଗୋଟେ ହେଲା ଯେ ଲମ୍ବା ସମୟ ପାଇଁ ଗୋଟେ ଜୀବିକା କଥା ଆସୁଛି, ଲୋକଙ୍କର ଘର ଯୋଉଟା ଭାଙ୍ଗି ଯାଇଛି ତାକୁ ଆମେ କେମିତି ରେଷ୍ଟୋରେସନ କରିପାରିବା। ଏବଂ ତା ଭିତରେ ଆମେ ଦେଖୁଛୁ କୋଉଠି ରାସ୍ତାଘାଟ ନାହିଁ, କୋଉଠି କମ୍ୟୁନିକେସନ ଡିସରପ୍ଟ ହେଇଯାଇଛି। ପୁଣି ବର୍ତ୍ତମାନ ଯେତିକି ବି ଆମର ଇଲେକ୍ଟ୍ରିକ୍ ହେଲା କି ପିଇବା ପାଣି, ଏସବୁ ଆମେ କେମିତି ଦେଇପାରିବା।
10,000 ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, 30 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି।
ଆଉ ଚାଷ ବି ଲୋକଙ୍କର ନଷ୍ଟ ହେଇଛି ବହୁତ ଜାଗାରେ। ସେଇଗୁଡ଼ା ସବୁ ଆସେସମେଣ୍ଟ ହେଇପାରିବ, କାହିଁକିନା ଆମେ ଗୋଟେ ପରିଧି ଦେଖିବାକୁ ପଡ଼ିବ, ତାର ଆଫ୍ଟର ଇଫେକ୍ଟ ଅନ୍ୟ ଜିଲ୍ଲାମାନଙ୍କରେ କ'ଣ ହେଇଛି, ତାର ଆଫ୍ଟର ଇଫେକ୍ଟ ଏଠି କ'ଣ ହେଇଛି। ତେଣୁ ତାକୁ ଗୋଟେ ବହୁତ ଫୋକସ୍ କରିକି ଗୋଟେ ମୋତେ ଲାଗୁଛି ଆଉ ଗୋଟେ ଲମ୍ବା ଲାଗିବ, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି କେନ୍ଦ୍ର ସରକାରଙ୍କୁ ଦେବେ, ତାକୁ ପୁଣି ଆଉଥରେ ଫାଇନାଲ କରିବେ କେତେ ଟଙ୍କାର ମାନେ ସେମାନେ ଡିମାଣ୍ଡ କରୁଛନ୍ତି ଆଉ ତାକୁ କେମିତି କରିବେ। ତେଣୁ ମୋତେ ଲାଗୁଛି ଆହୁରି ଲମ୍ବା ସମୟ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ନେକ୍ସଟ ସେପ୍ଟେମ୍ବର ଅକ୍ଟୋବର, ଆଉ 4-5 ମାସ ଅଛି। କାହିଁକିନା ଓଡ଼ିଶାରେ ଆଉ ଥରେ ଏଇଭଳିଆ ଗୋଟେ ଲଗାତାର ଚାଲିଛି କି 2018 ବି ଆମେ ଦେଖିଲୁ ସେପ୍ଟେମ୍ବର ଅକ୍ଟୋବରରେ ବି ସାଇକ୍ଲୋନ୍ ଆସିଥିଲା। ତେଣୁ ବହୁତ କ୍ୱିକଲି ଆମକୁ କରିବାକୁ ପଡ଼ିବ, ଗୋଟେ ୱାର ଫୁଟିଂରେ ଗୁଡ଼ାଏ କାମ କରିବା ପାଇଁ ଆମକୁ ପଡ଼ିବ। ସେଇଟା ହେଉଛି ମେଜର ଗୋଟେ ଚ୍ୟାଲେଞ୍ଜ ରହିବ ଆମ ପାଇଁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ରେଷ୍ଟୋରେସନ ପ୍ରକ୍ରିୟା ସରକାରଙ୍କ ପାଇଁ କେଡ଼େ ବଡ଼ ଚ୍ୟାଲେଞ୍ଜ? ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି ଯେ କୌଣସି ପାଣିପାଗ ବିଭାଗ ଆକଳନ କରିପାରିନଥିଲା, ସେଥିପାଇଁ ବୋଧେ ଏତେ ତାଣ୍ଡବ ରଚିଛି। ଯେତେବେଳେ ସ୍ୱୀକାର କରୁଛନ୍ତି ଯେ ଆକଳନ କରାଯାଇ ପାରିନଥିଲା, ସେତେବେଳେ ରେଷ୍ଟୋରେସନ ପ୍ରକ୍ରିୟା କେଡ଼େ ବଡ଼ ଚ୍ୟାଲେଞ୍ଜ ରହିପାରେ?
ନିଶ୍ଚିତ ଭାବରେ। କିନ୍ତୁ ମୋର ଗୋଟିଏ କଥା ଖାଲି ବାରମ୍ବାର ମୁଁ ଚାହୁଁଛି, ରାଜ୍ୟ ସରକାରଙ୍କ ଦୃଷ୍ଟିରେ ପଚାରିବାକୁ ଚାହୁଁଛି ଯେ ଆମର ଗୋଟେ ଯିଏ ବି କହୁ, ଆମର ଗୋଟେ ଅଭିଜ୍ଞତା ହାସଲ ହେଲାଣି। ଓଡ଼ିଶା ପ୍ରଶାସନର ଶାସନର ଏ ସଂକ୍ରାନ୍ତରେ ଗୋଟେ ଅଭିଜ୍ଞତା ହାସଲ ହେଲାଣି। ବାରମ୍ବାର ଆମେ ୟାକୁ ମୁକାବିଲା କରୁଛୁ।
ଏବଂ ଆନ୍ତର୍ଜାତୀୟ ସ୍ତରରେ ଆମେ ସେଥିପାଇଁ ପ୍ରଶଂସା ମଧ୍ୟ ପାଇଛେ।
ଏବଂ ବାରମ୍ବାର ଯେତେବେଳେ ମୁକାବିଲା କରୁ ନାହିଁ, ବାରମ୍ବାର ଆମେ କାହିଁ ପ୍ରଶଂସିତ ହେଇଛେ? ଜିରୋ କାଜୁଆଲିଟି। ମଣିଷ ଦୃଷ୍ଟିରୁ ଆମେ ଭାବିଲେ ଆମେ ସେଇଠି ରହିଛୁ। ଆମର ଏଣ୍ଟାୟାର ଫୋକସ୍ ରହିଛି ଜିରୋ କାଜୁଆଲିଟି ପ୍ଲସ୍ ରିଲିଫ। କିନ୍ତୁ ସେଇଟା ନୁହେଁ। କିନ୍ତୁ ସେଇ ଇଫେକ୍ଟ ସେଇଠି କେମିତି ରଖିବା? ପରବର୍ତ୍ତୀ କାହାଣୀକି ଦେଖନ୍ତୁ ମଧ୍ୟ, ପରବର୍ତ୍ତୀ କାହାଣୀ ଯାହା ପ୍ରତ୍ୟେକ ଲୋକ ବର୍ତ୍ତମାନ ଅନୁଭବ କରୁଛି। ଆମେ ଗୋଟିଏ କଥା, ଆମେ ଏତେ ଦିନ ହେଲାଣି, ଆମେ କାହିଁକି ଓଡ଼ିଶାରେ ପ୍ରତ୍ୟେକ ଲୋକ, ଇଭିନ୍ ସହରାଞ୍ଚଳରେ ମଧ୍ୟ ପ୍ରତ୍ୟେକ ଲୋକ ଗୋଟାଏ ଭଲ ପକ୍କା ଘର ପାଇବେ, ଯେଉଁଟାକି କେନ୍ଦ୍ର ସରକାରଙ୍କର ଚ୍ୟାଲେଞ୍ଜ, ରାଜ୍ୟ ସରକାର ଚ୍ୟାଲେଞ୍ଜ। ମୁଁ ଭାବୁଛି ଏଇଟା ଯେଭଳି ତ୍ୱରାନ୍ୱିତ ହେବା କଥା ଏବଂ ସେଇଟା ଉପକୂଳ ଜିଲ୍ଲା ଗୁଡ଼ିକରେ ସେଇଟା ସେ ଅନୁସାରେ ହେଇନି କାହିଁକି?
ଏବଂ ଖାସ କରି ଯଦି ପକ୍କା ଘର ସମସ୍ତେ ପାଇଥାନ୍ତେ, ବୋଧେ ଏତେ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିନଥାନ୍ତା।
ତାହେଲେ ଏଇ କଥା ହୁଅନ୍ତାନି, ଏଇଟା କାହିଁକି ହବନି? ଦ୍ୱିତୀୟ କଥା ହେଉଛି, ଆମର ଇଲେକ୍ଟ୍ରିସିଟି କ୍ଷେତ୍ରରେ ସବୁବେଳେ ଏଇ କଥା ହେଉଛି। ଆମେ ଅନ୍ୟଠି ଦେଖିଲେ ମଧ୍ୟ ବି, ଯୋଉଠି ହୁଡୁଡ ଦେଖିଲେ, ତେତିଲେ ଦେଖିଲେ, ସେଇ କଥା ହେଉଛି। ମାସ ମାସ ଧରି ଯାଉଛି, ଆମେ ପହଞ୍ଚେଇ ପାରୁନି। ଆପଣ ଦେଖନ୍ତୁ, ଏଥିରେ ଖାଲି କ'ଣ ହେଉଛି, ଖାଲି ଉପଭୋକ୍ତା ମାନେ ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଶିଳ୍ପ କେତେ କ୍ଷତିଗ୍ରସ୍ତ, ସବୁ ଏଣ୍ଟାୟାର ଇକୋନୋମିକ୍ ଆକ୍ଟିଭିଟି ପୁରା ବହୁତ କ୍ଷତିଗ୍ରସ୍ତ ହେଇଛି ସବୁ କ୍ଷେତ୍ରରେ। ଆଉ ଲୋକଙ୍କ ଜୀବନ ଜୀବିକା ମଧ୍ୟ ନଷ୍ଟ ହେଇଯାଉଛି ଏଇ ନ ରହିବା ଫଳରେ। ଆଜି ଦେଖନ୍ତୁ, ଭୁବନେଶ୍ୱରରେ ଅନେକ କଥା ହେଇଛି, ହେଉଛି। ମୁଁ ଦେଖିଲି ଅନେକ ଆଉ ଯେଭଳି ଭାବରେ ବ୍ଲାକ୍ ମାର୍କେଟକୁ ଜାଣିଶୁଣି ଆମେ ପ୍ରଶ୍ରୟ ଦେଉଛେ ସେଥିପାଇଁକା। ଦେଖନ୍ତୁ, ଯୋଉ ଜିନିଷ ଯୋଉ ରେଟ୍ରେ ବିକ୍ରି ହେବା କଥା, ଭୁବନେଶ୍ୱରରେ ମୋତେ କିଏ କହିଲା ଅଣ୍ଡା ଗୋଟି ମଧ୍ୟ 20 ଟଙ୍କା ହେଇଗଲା, ଆଳୁ 40 ଟଙ୍କା ହେଇଯାଉଛି, ଅମୁକ ହେଇଯାଉଛି। ଏଇଟା ବରାବର ହେଉଛି, କାହିଁକି ହେବ ଏ କଥା? ଏବଂ ଜାଣିକି ମଧ୍ୟ ଆମେ ସବୁବେଳେ କେତେ ଗୁଡ଼େ କଥା ଜାଣିକି ସରକାର କହୁଛନ୍ତି କ'ଣ ଆମର 7 ଦିନ ଅଛି। ଆଉ 7 ଦିନ କାହିଁ ହରିଶ ଲୋକ ଯଦି ଆଭେଲେବିଲିଟି ଏଇଆ ହେଲା ଏବଂ କାହିଁକି ଲୋକଙ୍କ ଭିତରେ କନଫିଡେନ୍ସ ଆସୁନି ଯେ ହେଇପାରିବ ନା? ଲୋକ ଦେଖୁଛନ୍ତି ଆଫ୍ଟର ଇଫେକ୍ଟ ଯାହା ଦେଖୁଛନ୍ତି, ପାଣି ଯେମିତି ମୁଁ କହିଲି ଗୋଟେ ୱାଟର ଗୋଟା କଥା, ଘର କଥାଟା ଆମେ କାହିଁକି ସମାଧାନ ନ କରିପାରିବା? ଆମେ କାହିଁକି ଇଲେକ୍ଟ୍ରିସିଟି କ୍ଷେତ୍ରରେ ଆମର ଗୋଟେ ଅଣ୍ଡରଗ୍ରାଉଣ୍ଡ ଇଏ ବ୍ୟବସ୍ଥା ହେଲାଣି, କିନ୍ତୁ ଆମେ ଇଲେକ୍ଟ୍ରିସିଟି କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ମୁଁ କହିବି ଆମେ ବହୁତ ସ୍ଲୋ ଚାଲୁଛୁ। ଯେତିକି ଯିବା କଥା ଆମେ ସେତିକି ଯାଉନୁ।
ଟେକ୍ନିକାଲକୁ ବା ଟେକ୍ନିକକୁ ଆମେ ଯେତିକି ଆଡପ୍ଟ କରିବା କଥା ସେତିକି ବୋଧେ ଆଡପ୍ଟ କରିପାରିନେ।
କରିବା କଥା କରୁନୁ। ଏବଂ ସେଇଥିପାଇଁକା ଆମେ ବାରମ୍ବାର ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଆମର ଯେଉଁ ଡିସରପ୍ସନ୍ ଯେତେ ହେଉଛି, କ୍ଷତି ହେଉଛି, ଆଉ ଲୋକ ଯେତେ ଆପଣ ଅନେକ ଲୋକଙ୍କର ଅନେକ କରୁଣ କାହାଣୀ ଆ ଭିତରେ ରହିଥାଏ। ମୁଁ ଦେଖିଥିଲି 1999 ମଧ୍ୟ ଅନେକ ଲୋକ, ସେତେବେଳେ 1999ରେ 10,000 ଲୋକ ପ୍ରାଣ ହରାଇଥିଲେ ପୁରା ସି ଟାଇଡ୍ ଯୋଗୁଁ। କିନ୍ତୁ ସାଧାରଣଙ୍କର ଯେଉଁ କାହାଣୀ ଆପଣ ଶୁଣିବେ ସେତେବେଳେ ଯେଉଁଭଳି ଥିଲା।
ତା ବେଶ ହୃଦୟ ବିଦାରକ ମଧ୍ୟ ଥିଲା। ସେମିତି ଉମି ଡାନିଏଲ, ଏହା ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସମୟ ବଢିବା ସହିତ ଟେକ୍ନୋଲୋଜିକୁ ଆମେ ଯେତିକି ଆପଣେଇବା କଥା ସେତିକି ଆପଣେଇ ପାରିନାହିଁ, କାରଣ ପ୍ରତି 2-3 ବର୍ଷ ଇଣ୍ଟରଭାଲ ଏଭଳି ବାତ୍ୟା ଆସୁଛି।
ଏଥର ମଧ୍ୟ ସେମିତି ବହୁତ କାହାଣୀ ମଧ୍ୟ ଅଛି।
ଆମେ ଜାଣିଛେ ଯେ ବିଦ୍ୟୁତ ସମସ୍ୟା ସୃଷ୍ଟି ହେଉଛି, ପାଣି ସମସ୍ୟା ସୃଷ୍ଟି ହେଉଛି। ତାହାକୁ ଦୃଷ୍ଟିରେ ରଖି କିଛି ଟେକ୍ନୋଲୋଜିକୁ ଆପଣା ଯାଇପାରିବ, ଯେମିତି କୁହାଯାଉଛି ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି ମଧ୍ୟ ହେଇପାରିବ, ଏଭଳି କିଛି ଟେକ୍ନୋଲୋଜିକୁ ଆମେ ଆପଣାଇ ପାରିବା?
ବହୁତ ଗୁଡ଼େ ଟେକ୍ନୋଲୋଜି ଅଛି, କାହିଁକି ନା ଆମେ ଦେଖିଥିଲୁ ଗୋଟେ ପାଇଲଟ ପ୍ରୋଜେକ୍ଟ ବି ଚାଲିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କୁ କରୁଛନ୍ତି ବ୍ରହ୍ମପୁର, ଅନ୍ୟ ଜାଗାରେ, ଯେଉଁ ଅଣ୍ଡରଗ୍ରାଉଣ୍ଡ ଭୂମି ତଳେ କେମିତି ଇଏ ହେଇପାରିବ, ଭୁବନେଶ୍ୱରରେ ଚାଲିଛି।
ଭୁବନେଶ୍ୱର ଚାଲିଛି, ଭୁବନେଶ୍ୱର ମଧ୍ୟ ଚାଲିଛି।
ଏଇଟା ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏଇଟା you can't linger it further, ମାନେ ଏତେ ଲମ୍ବା କରିକି। ମନେ କରନ୍ତୁ ଗୋଟେ ସ୍ମାର୍ଟ ସିଟି, ତାର ଯଦି ଯେତେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ଡ୍ରେନେଜ ସିଷ୍ଟମ ହେଲା, ଯଦି ବେଶୀ ବର୍ଷା ଆସୁଛି, ଯଦି ଏଭଳିଆ ୱିଣ୍ଡ ଭେଲୋସିଟି ବେଶୀ ଆସୁଛି, ତାର ଇନଫ୍ରାଷ୍ଟ୍ରକ୍ଚର ଗୋଟେ ତିଆରି କରିବାକୁ ପଡ଼ିବ, କାହିଁକିନା ସେ ଡିଜାଇନରେ ଥିବା ଦରକାର। ଆଉ ମୂଳ ଜିନିଷ ହେଲା ପ୍ରତ୍ୟେକ ଜିଲ୍ଲାରେ ଆମର ଗୋଟେ ଡିଜାଷ୍ଟର ପ୍ଲାନ୍ସ ତିଆରି ହେଇଛି। ସେଇ ଡିଜାଷ୍ଟର ପ୍ଲାନ୍ଟାକୁ ଆକ୍ଚୁଆଲି କେମିତି ଅକ୍ଷର ଅକ୍ଷର ପାଳନ କରାଯିବ, କାହିଁକିନା ଆମେ ଆଉ ରିଲିଫ କୋଡ୍ ଆଜିକାଲି ଆଉ ୟୁଜ୍ କରୁନୁ, ଯୋଉଟା ବ୍ରିଟିଶ ସମୟରେ ଥିଲା। ବର୍ତ୍ତମାନ ଡିଜାଷ୍ଟର ଗୋଟେ ମ୍ୟାନେଜମେଣ୍ଟ ଏସ୍ପେକ୍ଟକୁ ଗଲୁ। ଆପଣ ଯାହା କହୁଛନ୍ତି ସେଥିରେ ଟେକ୍ନୋଲୋଜି ବି ଅଛି, ସେଥିରେ ବି ପ୍ଲାନ୍ସ ବି ଅଛି, ଆଉ ତାର ଏକ୍ଜିକ୍ୟୁସନ ବି ଅଛି।
ନାଇଁ, ଉଦ୍ୟମ ଅଛି। We have ସେ ଯାହା କହିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆମର ସ୍ୱତନ୍ତ୍ର ଅଥରିଟି ଅଛି ଏବଂ ଆମର ଏଇ ଜିନିଷ କରିବା ପାଇଁ ଅଛି। ମୁଁ ସେଇ ଦୃଷ୍ଟିରୁ ମୁଁ କହୁଛି କ'ଣ ଇକ୍ୱିପମେଣ୍ଟ, ସେଇ ଦୃଷ୍ଟିରୁ ଆମେ କ'ଣ ପ୍ରିପେୟାର ହେଇଛୁ? ଆମେ କେବଳ ଦଉଛୁ ଲୋକଙ୍କୁ ଥଇଥାନ, ମାନେ ନେଇ ଆସ ଏବଂ କିଛି ରିଲିଫ 2 ଦିନ 3 ଦିନ।
ତେବେ ସେମିତି ରବି ଦାସ, ଏହା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ଯେଉଁଠି ଲୋକ ସଂଖ୍ୟାର ଘନତ୍ୱ ବା ଡେନ୍ସିଟି ସହିତ ଅଧିକ ନୁହେଁ, ସେଠି ତାହା ସମ୍ଭବ ହୋଇପାରେ।
କିନ୍ତୁ ସେଇଟା କ୍ୱେଶ୍ଚିନ୍ ନୁହେଁ।
କିନ୍ତୁ ଓଡ଼ିଶାରେ ଯେଉଁଠି ଲୋକ ସଂଖ୍ୟାର ଡେନ୍ସିଟି ବା ଘନତ୍ୱ ଅଧିକ ଏବଂ ଖାସ କରି ବିଦ୍ୟୁତ ଉପଭୋକ୍ତାଙ୍କ ସଂଖ୍ୟା ମଧ୍ୟ ଅଧିକ, ସେଠି କ'ଣ ମାଟି ତଳେ ବିଦ୍ୟୁତ ସଂଯୋଗ କରିବା ଏତେ ସହଜ ସାଧ୍ୟ? Is it possible in Odisha?
ନାଇଁ, କିନ୍ତୁ ସହରରେ ତ ହେଇପାରିବ। ସହର ଗୁଡ଼ାକ ତ ହେଇପାରିବ, ପୁରୀ ହେଇପାରିବ, ଭୁବନେଶ୍ୱର ହେଇପାରିବ, କଟକ ହେଇପାରିବ, କାହିଁକି ହେଇନି?
ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆପ୍ରୋପ୍ରିଏଟ୍ ଯେଉଁ ଏଥିରେ ଦେଖନ୍ତୁ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, ଚାଷୀମାନେ ମଧ୍ୟ ହେଇଛନ୍ତି, ଛୋଟ ଦୋକାନୀମାନେ ହେଇଛନ୍ତି। ଆପଣ ଛୋଟ ଦୋକାନୀ ଏଇ ସମସ୍ୟା ରହନ୍ତାନି ଯଦି ଦୋକାନ ଫିତୋକାନ ଗୁଡ଼ାକ ଆମେ ଏଇ ବ୍ୟବସ୍ଥା ଭିତରେ ରଖିବାନି। ଆମେ ଏପରି ବ୍ୟବସ୍ଥାକୁ ଆଣିବା ଯେ ଏଇ ସମସ୍ୟାର ସମାଧାନ ସିଏ ପଡ଼ିବେନି ସିଏ। କିନ୍ତୁ ଆମର ସୁବିଧା ହେଇଗଲାଣି, ଆମେ ଜାଣିପାରୁଛେ। ମୋର କଥା ହେଉଛି, ଆଙ୍କର ରେଗୁଲାର ସଂସ୍ଥା ଅଛି, ଅଥରିଟି ଅଛି, ସଂସ୍ଥା ଅଛି, ପ୍ରତି ଥର ଆମେ ଆକୁ ସାମ୍ନା ବି କରୁଛେ। ସେ ଅନୁସାରେ ରେସ୍ପନ୍ସ କ'ଣ ହେବା କଥା ଆମେ ଦେଲାନି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଠିକ କରେକ୍ଟ ଫିଗର ବହୁତ ସେ ବହୁତ
କିନ୍ତୁ ଆମେ ଯଦି ରୋଷ୍ଟକୁ ଆକଳନ କରିକି ପ୍ରିପେୟାର ହେଇଥାନ୍ତେ, ବୋଧହୁଏ ଏତେ ପରିମାଣର କ୍ଷତି ମଧ୍ୟ ଆମକୁ ସହିବାକୁ ପଡ଼ିନଥାନ୍ତା।
ନାଇଁ, କିନ୍ତୁ ଆମର ସେ ପ୍ରସ୍ତୁତି ଅଛି କି? ମୁଁ ଭାବୁଛି ଆମର ସେ ପ୍ରସ୍ତୁତି ନାହିଁ।
ଓକେ, ଶ୍ରୀଯୁକ୍ତ ରବି ଦାସ, ପୁରୀରୁ ଯେଉଁ ଚିତ୍ର ଆସୁଛି ଅତ୍ୟନ୍ତ ଭୟଙ୍କର ଚିତ୍ର ଏବଂ ଖାସ କରି ଶ୍ରୀମନ୍ଦିର ଯେଉଁ ଚିତ୍ର ଆସି ପହଞ୍ଚୁଛି, ଶ୍ରୀମନ୍ଦିରରେ ସିଂହଦ୍ୱାର ସାମ୍ନାରେ ଜୟଙ୍କର ମୂର୍ତ୍ତି ଭାଙ୍ଗି ଯାଇଛି, ସେପଟେ ସିଂହଙ୍କ ମୂର୍ତ୍ତି ମଧ୍ୟ ଭାଙ୍ଗିଛି ଏବଂ ମଧୁସୂଦନ ମିଶ୍ର ପ୍ରତିନିଧି ସୂଚନା ଦେଉଥିଲେ ଯେ ରତ୍ନ ଗର୍ଭରୁ ମଧ୍ୟ ପାଣି ଗଳୁଛି। ତ ଏଭଳି ସ୍ଥିତିରେ ଏବଂ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଏଇଥିପାଇଁ ହୋଇଛି ଯେ ଏଏସ୍ଆଇ ଦ୍ୱାରା ମନ୍ଦିରର ମରାମତି ପାଇଁ ଯେଉଁ ଲୁହା ଭାରା ଲଗାଯାଇଥିଲା ତାହା ଖସିବା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଯଦି ପ୍ରଶାସନ କ'ଣ ଆକଳନ କରିପାରିଲାନି 4 ଦିନ ଆଗରୁ ଯେ ଯଦି ଏତିକି ମାତ୍ରାରେ ପବନ ଆସିବ ତାହେଲେ ଲୁହା ଭାରା ଖସିପାରେ, ଏବଂ କେଉଁଠି ନା କେଉଁଠି ଖାମଖିଆଲି ଚିତ୍ର ସାମ୍ନାକୁ ଆସୁଛି କି?
ନାଇଁ, ଆମର ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଯେଉଁ ଧରଣର ଏଇସବୁ ଜିନିଷରେ ଆମର ଅଭିଜ୍ଞତା ହେଇଗଲାଣି, କେଉଁଥିରେ କ'ଣ ହବ, କିପରି ଭାବରେ ହେଉଛି, ଆମର ଅଭିଜ୍ଞତା ହେଇଗଲାଣି ଏବଂ ଜାଣିବା ଦରକାର। ଆମର ସେଥିପାଇଁ ସ୍ୱତନ୍ତ୍ର ସଂସ୍ଥା ବି ଅଛି, ସେଇ ଅନୁସାରେ ଆମର ପ୍ରସ୍ତୁତି ନାହିଁ ଗୋଟିଏ କଥା, ଏବଂ ହେଇଗଲା ପରେ ଆମେ କ'ଣ କରିବା ତା ବି ନାହିଁ। ଏଇ ଚାଷୀମାନେ କାହିଁକି କାନ୍ଦିବେ? ଚାଷୀମାନେ ଭାବୁଛନ୍ତି ଆମର ଚାଲିଗଲା। ଏଇ ଯେଉଁ ଜିନିଷ ଚାଷୀ ହେଲେ ଏଇଆ ହବ ଏବଂ ସେଇମାନଙ୍କୁ ଏଇଆ ଦିଆଯିବ ଇମିଡିଏଟଲି ଯେ ସିଏ ଭାବିବନି ଯେ ଯାହା କ୍ଷତିଗ୍ରସ୍ତ ହେଇଛି ଇଜ୍ କମ୍ପନସେଟେଡ୍, ଦେବେ ଇଏ, କିନ୍ତୁ ଯେତେବେଳେ ଦେବେ ସେତେବେଳେ ତା କାମରେ ଲାଗିବନି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ରେସ୍ପନ୍ସ ନେଇକି କାମ ହେବା କଥା। ଇଏ କହିବେ ଆମର ସମୟ ଲାଗିବ, ଲୋକ ଯାଇଛନ୍ତି, ମାପ ହେଉଛି, ଚପ ହେଉଛି। ନା, ଆମେ ଏପରି ଭାବରେ କରିବା ଯେ ଯେଭଳି ଭାବରେ ଏଗୁଡ଼ାକ କ୍ୱିକଲି ହେଇପାରିବ, ଲୋକଙ୍କ ଭିତରେ ଆଉ ରହିବନି, ଲୋକ ଭାବିବେ ଯେ ନା, here is a government ଯିଏ ଆମ ପାଇଁ କି ଏଇସବୁ ଘଟଣାରେ କ୍ୱିକଲି ରେସ୍ପଣ୍ଡ କରିଛି। ଲୋକ ଖୁସି ଗୋଟେ ଜିନିଷରେ, ହଁ, ଲୋକ ରିଲିଫ ଆଉ ଏ ଯୋଉ ଥଇଥାନ ବା ରିଲିଫ ଏଥିରେ ଠିକ ଅଛି, ଅନେକ ଜାଗା ଦେଖୁଛୁ ରିଲିଫ ଦିଆଯାଇଛି, କିନ୍ତୁ ସେଇଟା ତ ରିଲିଫ, ତା ରିଲିଫରେ ଗୋଟେ ଦେଶରେ ଚାଲିବ ନା, ଏ ରିଲିଫରେ ରଖିବାକୁ ଚାହୁଁଛି।
ଶ୍ରୀଯୁକ୍ତ ଡାନିଏଲ, ଆପଣ ମଧ୍ୟ ଶ୍ରୀଯୁକ୍ତ ରବି ଦାସଙ୍କ ସହିତ ଏକମତ ଯେ ସରକାର ଇଭାକୁଏସନ ପ୍ରୋସେସକୁ ହିଁ ସବୁଠୁ ବଡ଼ ସଫଳତା ବୋଲି ଭାବୁଛନ୍ତି, ତାହା ପରର କିଭଳି ବିପର୍ଯ୍ୟୟର ମୁକାବିଲା କରାଯିବ ତାକୁ ଟିକେ ଖାମଖିଆଲି ଦୃଷ୍ଟିରେ ନେଉଛନ୍ତି କି?
ମୁଁ ଭାବୁଛି ଇଭାକୁଏସନ୍ ଦରକାର, ରିଲିଫ ଦରକାର, କିନ୍ତୁ ତାପରେ ଯେଉଁ ଲଙ୍ଗ ଟର୍ମ ଆପ୍ରୋଚ୍ ଦରକାର। ମନେ କରନ୍ତୁ ପୁରୀରେ ଯେଉଁ CRZ ଅଛି, କୋଷ୍ଟାଲ ରେଗୁଲେସନ ଜୋନ୍ ଅଛି, ସେଇଟା ଏନକ୍ରୋଚମେଣ୍ଟ ହେଇଯାଇଛି। ସେଇଠି ଆପଣଙ୍କର ପୁରା ପ୍ଲାଣ୍ଟେସନ ଥିବା କଥା, ସେ ପ୍ଲାଣ୍ଟେସନ ହେବ ଯୋଉଠି ଆକ୍ଚୁଆଲି ସାଇକ୍ଲୋନ୍ ଯୋଉଟା ୱିଥଷ୍ଟାଣ୍ଡ କରିପାରିବ। ଆମେ ଏନଭାରମେଣ୍ଟ ସହିତ ଖେଳବାଡ଼ କରୁଛୁ, ମାନେ ଯେତେ କଂକ୍ରିଟ ଜଙ୍ଗଲ ବି ହେଇଛି ଆମର ଜାଗାରେ ସବୁ, ଆମର ଡ୍ରେନେଜ ଲାଇନ୍ ସବୁ କ୍ଲଗ୍ ହେଇଯାଇଛି। ତେଣୁ ଆଉ ଗୋଟେ ଜିନିଷ ହେଉଛି, ଗୋଟେ ଏନଭାରମେଣ୍ଟ ଏସ୍ପେକ୍ଟ ବି ଅଛି, ଯୋଉଟା ରବି ଦାସ କହୁଥିଲେ, ଯେତେ ଗ୍ରିନେରୀ ଥିଲା ସେ ଗ୍ରିନେରୀ ନଷ୍ଟ ହେଉଛି। ତେଣୁ ପୁରୀରେ ଆପଣ ଦେଖିବେ କି ଯେତେ କୋଷ୍ଟାଲ ଆମର ଏରିଆ ଅଛି, ସେ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ବି କେମିତି ହେଇପାରିବ, ଏ ସବୁ ଯଦି ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ହେବ, ତାହେଲେ ଆମେ ଭାବୁଛୁ କିଛି ପ୍ରିଭେଣ୍ଟିଭ ହେଇପାରିବ, କିଛି ଯୋଉଟା ଆମେ କରୁଛୁ ରିଲିଫ, ରେସ୍କ୍ୟୁ, ରିହାବିଲିଟେସନ, ଏଇ ପ୍ରୋସେସ ବି କରିପାରିବା। ନହେଲେ ଆକ୍ଚୁଆଲି ଯଦି ଆଇସୋଲେଟଲି ଆମେ ଏଇଗୁଡ଼ା ସବୁ କାମକୁ କରିପାରିବାନି, କାହିଁକିନା ଏକା ସାଙ୍ଗରେ ଆମର ଗୁଡ଼ାଏ ଜିନିଷ ହେଉଛି, କାହିଁକିନା କୋଷ୍ଟାଲ ଇରୋଜନ ହେଲାଣି, ପାଣି ମାଡ଼ି ଆସିଲାଣି, ତାପରେ ଏତେ ଏତେ ଆଉ କିଛି ନାହିଁ ସେ ଏରିଆରେ, ଏନକ୍ରୋଚମେଣ୍ଟ ହେଉଛି।
ଶ୍ରୀଯୁକ୍ତ ଓମି ଡାନିଏଲ, ଆପଣ ତ ଅନେକ ଦେଶରେ କିଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରାଯାଏ ସେ ନେଇ ରିସର୍ଚ୍ଚ ମଧ୍ୟ କରିଛନ୍ତି। ତ କେଉଁ ଟେକ୍ନୋଲୋଜିକୁ ଯଦି ଆମେ ଆପଣାଇବା, କୁହାଯାଇ ନପାରେ ଯେ ନ୍ୟାଚୁରାଲ କାଲାମିଟିକୁ ଆମେ ରୋକିପାରିବା, କିନ୍ତୁ ଭଲସେ ମୁକାବିଲା ତ କରିପାରିବା କମ ସେ କମ।
ପୃଥିବୀରେ ବର୍ତ୍ତମାନ ଗୋଟିଏ ଜିନିଷ କରାହେଉଛି ଯେ ଡିଜାଷ୍ଟର ରିସ୍କ ରିଡକ୍ସନ କେତେ କରିହେବ। ଡିଜାଷ୍ଟର ରିସ୍କ ରିଡକ୍ସନ ମାନେ କେତେ ତାର ଇଏଟା ପ୍ରଭାବଟା କମେଇ ଦେଇପାରିବା। ପ୍ରତ୍ୟେକ ସ୍କୁଲରେ ପାଠ ପଢ଼ା ହେଉଛି ଡିଜାଷ୍ଟର ସମୟରେ କ'ଣ କରାହେବ, ପ୍ରତ୍ୟେକ ଜାଗାରେ ଲୋକଙ୍କୁ ତାଲିମ ଦିଆହେଉଛି, ପ୍ରତ୍ୟେକ ୱାର୍ଡରେ ଆମେ ଯଦି ଦେଖିବା ସହରାଞ୍ଚଳରେ ୱାର୍ଡ ହଉ ଗ୍ରାମାଞ୍ଚଳରେ ସେ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପ୍ଲାନ୍ସ ତିଆରି କରୁଛନ୍ତି, କେମିତି ସେମାନେ କରିପାରିବେ। ଦ୍ୱିତୀୟ ହେଲା ଡିଜାଷ୍ଟର ସମୟରେ କେମିତି ଲୋକଙ୍କ ପାଖରେ ଜ୍ଞାନ କୌଶଳ ଯାଇପାରିବ, କୋଉ ଭଳିଆ ଚାଷ କରିବେ, କ'ଣ କ'ଣ କୋଉ ସମୟରେ କରିବେ, କ'ଣ ପ୍ରୋଟେକ୍ସନ ହେଇପାରିବ। ଏ ପୁରା ଗୋଟେ ଇଣ୍ଟିଗ୍ରେଟେଡ୍ ବିକାଶ ସାଙ୍ଗରେ ଡିଜାଷ୍ଟର ରିସ୍କ ରିଡକ୍ସନଟାକୁ ଆମେ କେମିତି ଯୋଡ଼ି ପାରିବା, ବିକାଶଟା ହବ। ମନେ କରନ୍ତୁ ଗୋଟେ ଘର ତିଆରି କରୁଛନ୍ତି ଫ୍ଲଡିଂ ଏରିଆରେ, ସେ ଜାଗାରେ ଇନ୍ଦିରା ଆବାସ କେମିତି ହେବା ଦରକାର, ଆଉ ଗୋଟେ ପାହାଡ଼ ଅଞ୍ଚଳରେ ଇନ୍ଦିରା ଆବାସ କେମିତି ହେବା ଦରକାର। ମନେ କରନ୍ତୁ କୋରାପୁଟରେ କାଲି ସାଇକ୍ଲୋନ୍ ହେଉଛି, ସେଇଠି ସାଇକ୍ଲୋନ୍ ସେଲ୍ଟର ନାହିଁ, ସେଇଠି କ'ଣ ଆପଣ କରିପାରିବେ? ତେଣୁ ୱାନ୍ ସାଇଜ୍ ଫିଟ୍ସ ଅଲ୍ ବି ଗୋଟେ ପ୍ଲାନ୍ କଲେ ହେବନି। ପ୍ରତ୍ୟେକ ଜାଗାକୁ ଦେଖିକି, ଡିଜାଷ୍ଟରକୁ ଦେଖିକି, ସେଇ ହିସାବରେ ପ୍ରତ୍ୟେକ ଜାଗାରେ
ଯୋଉଟା ଗଜପତିରେ ହେଲା ଆମେ ଦେଖିଲେ,
ଶ୍ରୀଯୁକ୍ତ
ଅନୁଯୋଜନା କରିବାକୁ।
ଯୋଉଟା ଗଜପତି।
ରବି ଦାସ, ନୂଆ କୌଶଳ ଆପଣେଇବାରେ ଆମେ ବୋଧହୁଏ ପଛରେ ପଡ଼ିଯାଇଛେ।
ନାଇଁ, ମୁଁ ଭାବୁଛି ନୂଆ କୌଶଳ କରେ ନାଇଁ, ଆମର କିଛି ବାଟ ଯାଏ ଓଡ଼ିଶା ଅଗ୍ରଗତି ନ କରିଛି ତା ମୁଁ କହିବିନି।
ବିଲକୁଲ, ହଁ।
ଓଡ଼ିଶା କିଛି ନିଶ୍ଚୟ ଅଗ୍ରଗତି କରିଛି, ବଣ୍ଟା ହେଇଛି, ସବୁ କଥା କରାହେଉଛି। କିନ୍ତୁ ମୁଁ ଭାବୁଛି ଆମେ ଏବେ ମଧ୍ୟ ଏ ମ୍ୟାଟରରେ ବହୁତ ସ୍ଲୋ ଅଛୁ। ଆମର ଆଫ୍ଟର ଏଫେକ୍ଟ ଗୋଟେ ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ ପରବର୍ତ୍ତୀ ଏଫେକ୍ଟ, ସେ ବିଷୟରେ ଆମେ ଯେତିକି ଇଏ ହେବା କଥା କରିପାରୁନୁ। ଏବଂ ସେଇ ମାସେ 15 ଦିନ 20 ଦିନ କାଳ ମାସେ କାଳ ରହିବ, ପୁଣି ସ୍ୱାଭାବିକ ଅବସ୍ଥା ହେବା ପାଇଁ ଲୋକ ପାଣି ପାଇଁ ଅସୁବିଧା କରିବେ, ଲୋକ ଇଲେକ୍ଟ୍ରିସିଟି ପାଇଁ ଅସୁବିଧା କରିବେ, ଇକୋନୋମିକ ବାଧାପ୍ରାପ୍ତ ହେବ, ଲୋକ ଖାଇବା ପିଇବା ଏବଂ ଜୀବନ ଧାରଣ ପାଇଁ କି ମଧ୍ୟ ଅସୁବିଧା ଭୋଗ କରିବେ।
ଏବଂ ଖାସ କରି ବାତ୍ୟା ଖାସ କରି ବାତ୍ୟା ଯିବା ପରେ କିଭଳି ସ୍ଥିତିକୁ ମୁକାବିଲା କରାଯିବ, ସେ ନେଇ ରାଜ୍ୟ ସରକାର ଅଧିକ ଧ୍ୟାନ ମଧ୍ୟ ଦେବା ଉଚିତ।
ଏ କଥା ସବୁବେଳେ ଚାଲିବ।
ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ସାମାଜିକ କର୍ମୀ ଉମି ଡାନିଏଲ ଆମ ସହିତ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସି ଉପୁଜିଛି ଏହାର ମୁକାବିଲା କରାଯିବ, କମ୍ ସେ କମ୍ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ କିଭଳି ଭାବେ ନିଜ ନିୟନ୍ତ୍ରଣକୁ ନେଇ ହେବ ଏବଂ ଲୋକଙ୍କ ପାଖରେ ସୁବିଧା ସୁଯୋଗ ଅତି ସହଜରେ ପହଞ୍ଚାଇବ, ତାହାକୁ ସରକାର ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି ବୋଲି ଉଭୟ ମତବ୍ୟକ୍ତ କରୁଥିଲେ।